ଆଜି ଆମର ସୁନ୍ଦର ବଲାଙ୍ଗୀର ପରିବାର ତରଫରୁ ନୂଆପଡ଼ା ଜିଲ୍ଲାର ଠିକପାଲି ପଞ୍ଚାୟତ ଅନ୍ତର୍ଗତ ସଲଙ୍ଗିପଡ଼ା ଚାରିଛକ ଏବଂ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲମାଟି ପଞ୍ଚାୟତ ଅନ୍ତର୍ଗତ ଗଇନ୍ଦିମାଲ ଗ୍ରାମରେ ଲୋକଙ୍କୁ କରୋନା ସମ୍ବନ୍ଧରେ ସଚେତନ କରାଯାଇଥିଲା ଏବଂ ମାସ୍କ ବଣ୍ଟନ କରାଯାଇଛି। ଗ୍ରୁପର କ୍ରିଏଟର କୃଷ୍ଣ ସେଠୀଙ୍କ ନେତୃତ୍ୱରେ ନିବାସ ବେହେରା, ସୁଧୀର କୁମାର ପଣ୍ଡା, ମନୁ ବାଗ, ପିଣ୍ଟୁ ସୂର୍ଯ୍ୟା, କ୍ଷୀର ସିନ୍ଧୁ ବଞ୍ଚୋର, ଲଲିତ ନାଗ, ପ୍ରବୀଣ ହୋତା, ବରୁଣ ନାୟକ, ଶିବାସିଂହ ଠାକୁର, ଜଗବନ୍ଧୁ ମେହେର, ସନ୍ତୋଷ ହଂସ ପ୍ରମୁଖ ସହଯୋଗ କରିଥିଲେ। ଖପ୍ରାଖୋଲରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।